ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ତ ବହୁତ ସବୁ ସକାଳ ଆଜି ଢେର ସାରା କାମ ହେଇଗଲାଣି। ଆଜି ଭିଡ଼ିଓ ବନେଇ ନଥିଲି, ଟାଇମ୍ ଆସି ହେଇଗଲାଣି। ଘଣ୍ଟା ଦେଖାଯାଉଛି, 10ଟା ବାଜିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ସକାଳୁ ସକାଳୁ ମୋ ଦୁଇ ଭଣଜା ଆସିଥିଲେ। ସେ ଦେଖା କରିକି ବୁଲି ବାଲି ଟିକେ ଗଲେ। ତ ସେଥିପାଇଁ ଟାଇମ୍ ଟିକେ ସାଡ଼େ ଗଲା ଭାରି, ଲେଟ୍ ହେଇଗଲା ଟିକେ। ଆଉ ସ୍ନେହା ତାର ସ୍କୁଲ ପଳେଇଛି। ସୋମନ ଟିକେ ଅଙ୍ଗନବାଡ଼ି ଯାଇଥିଲା, ଏଠି ଆସିଛି। ସୋମନ ଆଜି ସ୍କୁଲରେ ଆଡ଼ମିସନ୍ ହେଉଛି ତାର। ସେ କାଲିଠୁ ଅଙ୍ଗନବାଡ଼ି ଯିବନି, ସ୍କୁଲ ଯିବ। ସେମାନେ ଗାଧେଇନି, ତାକୁ ଥଣ୍ଡା ହେଇଛି ନା, ଲେଟ୍ରେ ଗାଧେଇ ଦେଇ ବୋଲି ସେ ତ ଗାଧେଇ ଦେଇନି, ଏପର୍ଯ୍ୟନ୍ତ ହେଲାଣି ସେ ଗାଧେଇନି। ତ ମୁଁ ଗାଧେଇ ପାଧେଇ ସବୁ ଚା ଫା ସବୁ ଖାଇକି ଆଉ ହାଣ୍ଡି ଚୁଲି ସବୁ କରିବାକୁ ଯାଉଥିଲି, ରୋଷେଇ କରିବାକୁ ଜଷ୍ଟ ଯାଉଥିଲି। ଆଉ ଭାଇ ଆମର କାଲି ରୋଷେଇ କରୁଥିଲି, ଗ୍ୟାସ୍ ସରିଯାଇଥିଲା ନା, ତ ଭାଇ ଆଜି ସକାଳୁ ସକାଳୁ ଗ୍ୟାସ୍ ନେଇକି ଆସିଲେ। ଆଉ କ'ଣ କହିବି, ମୁଁ ଯାଉଛି ଏବେ ରୋଷେଇବାସ ସବୁ କରିବି। ଆଜି ରୋଷେଇରେ ଅଛି ଡାଲି, ଆଳୁ ଭର୍ତ୍ତା। ଆଜି ଗୁରୁବାର ତ କିଛି ନାହିଁ। ଆଜି ହାଟ ଆମର ପରିବା ଫରିବା ସବୁ ଲାଷ୍ଟ ସରିଯାଇ ସବୁ। ଆଜି ହାଟ ଯାହା ପରିବା ଆସିବ। ମୋ ପାଇଁ ଟିକେ ପାଣି ଆଣିଲେ ମୁଁ ପିଇବି। ସବୁ ପିଇ ଦେଇଯିବ, ମୋ ପାଇଁ ଆଣିବୁ ଟିକେ। ଆଉ ତ ମୁଁ ଏବେ ଯାଉଛି, ମୋ କାମ ସବୁ କରିବି। ଢେର ସାରା କାମ ନାହିଁ କିଛି, ରୋଷେଇ ସର୍ଟ ଛୋଟ ଅଳ୍ପ ରୋଷେଇ ହେବ ନା, ସେଥିପାଇଁ ଜଲ୍ଦି ଜଲ୍ଦି ସରିଯିବ ଭାବୁଛି ବୋଲି ସେଥିପାଇଁ ଲେଟ୍ ଲେଟ୍ କରୁଛି। ନହେଲେ ଡାଲି ଫାଲି ସବୁ ଆମ୍ବିଳା ହେଇଯାଉଛି ଖାଇଲା ବେଳକୁ, ଗୋଟେ ଦୁଇଟା ବେଳକୁ ଖାଇଲା ବେଳକୁ ଆମ୍ବିଳା ହେଇଯାଉଛି ସବୁ। ତ ଦେଇ କାଲି ଦେଇ ଯିବେ ଭାରି କାଲି। ଆଜି ହାଟ କଲେ ସେ କାଲି ନେଇକି ତାଙ୍କର ଯିବେ। ବହୁତ ଦିନ ପରେ ଆସିଥିଲେ, ସେ କାଲି ଯିବେ ଭାରି। ତ ରହିଥାନ୍ତେ, ତାଙ୍କ ବୋହୂର ଡେଲିଭରି ଅଛି ନା, ସେ ରହିଲେ ସାଡ଼େ ଲୋକ କ'ଣ କହିବେ, କ'ଣ କରିବେ, ସେ ରହିବେ କାହିଁ, ଯିବେ ଭାରି। ତାପରେ ବି ବାତ୍ୟା ହେବାର ଅଛି ସବୁ। ମୋ ଝିଅ ମୋ ପାଇଁ ପାଣି ନେଇକି ଆସିଲାଣି। ତ ମୁଁ ଯାଉଛି ଏବେ, ପାଣି ଫାଣି ପିଇବା ସରିଲା, ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଭାଇ କାଲି ଆସିଲେ।
ବାପା ଗଲେ ମୁଁ ଆଡମିସନ କରିବା ପାଇଁ।
ଯାଏ ସବୁ ରୋଷେଇବାସ କରିଦେବି। କରେଣ୍ଟ କ'ଣ ହେଇଛି ସକାଳୁ ଆଜି କରେଣ୍ଟ ନାହିଁ। କରେଣ୍ଟ ଗଲାଣି 5ଟା 6ଟା ବେଳକୁ ଗଲାଣି, କରେଣ୍ଟ ନାହିଁ। ଗୋଡ଼ ଦୁଇଟାକ ଆଜି ବିନ୍ଧୁଛି। ସୋମନ ଟାଇଗର ଧରିକି ଆଇଲେ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଏବେ ସବୁ କାମ ସରିଗଲାଣି। ସକାଳୁ ଆଜି ଅଳ୍ପ କିଛି ଭିଡ଼ିଓ କରିଥିଲି, ଆଉ କିଛି କରିପାରିଲିନି, କାହିଁକିନା ମୁଣ୍ଡ ଆଜି ଜୋରରେ ବିନ୍ଧିଲା, ଆଜି କିଛି ଆଉ କରିହେଲାନି। ତ ମୁଁ ଆଜି ରାତିରେ ମଟର ଆଳୁ ତରକାରୀ ହେବ, ତ ମୁଁ ରାତି ପାଇଁ ପ୍ରସ୍ତୁତ କରିଦେଲିଣି। କାଳ ବୈଶାଖୀ ଆଜି ହେବାର ପୁରା ଚାନ୍ସେସ୍ 100ରୁ 100 ଅଛି। ଦେଖନ୍ତୁ, ମୁଁ ଟିକେ ମଟର ଆଳୁ ତରକାରୀ ହେବ ନା, ମଟର ସିଝେଇ ଦେଇଛି। ଭାଇଙ୍କ ଫେଭରେଟ୍ ମଟର ରୁଟି, ମଟର ଆଳୁ ତରକାରୀ। ଆଜି ଗୁରୁବାର, ତ ଭାଇ ଆଜି ମାର୍କେଟ ଯାଇଥିଲେ, ସବୁ ପରିବା କ'ଣ ଆଣିଛନ୍ତି। ତ ବ୍ୟାଗ୍ ଭର୍ତ୍ତି ପୁରା, ଉଠେଇ ହେଉନି ମୋର। କାଲି ଦେଇ ଯିବେ ଭାରି ନା, ଦେଇଙ୍କ ପାଇଁ ଆଉ ଆମ ଘର ପାଇଁ ସବୁ ସଉଦା କରିବାକୁ ପଡ଼ୁଛି। ସଉଦା କରିଦେବେ, ଯିବେ। ଆଉ ଆଳୁ ଆଣିନ କି? 10 କିଲୋ ଆଣିଛ? ଆଳୁ ସବୁ ପନିପରିବା ସବୁ ଆସିଛି। ସେ ଯିବେ ଭାରି। ତାଙ୍କର କିଛି ମାନେ କ'ଣ ହେଉଛି କେଜାଣି, କାଲି ଯାଇ ଠିକ୍ ନାହିଁ। କେମିତି ଯିବା ପାଇଁ, ଛାଡ଼ିବାକୁ ଯିବା ପାଇଁ ଅସୁବିଧା। ଭାଇ କାଲି ତ ଯିବେ ଭାରି। ତାଙ୍କର ଆଜିକି 9 ଦିନ, କାଲି 10 ଦିନ, କାଲି ସେ ଯିବେ ଭାରି। ତ ମୁଁ ଦେଖେ ମୋ ପରିବା ସବୁ କ'ଣ ଆଣିଛନ୍ତି, ମୁଁ ସବୁ ରଖିଦିଏ। ପାନ ଏଥିରେ ସବୁ ଆଳୁ ବାଇଗଣ ସବୁ ଭର୍ତ୍ତି ଅଛି, ଆଉ ତାଙ୍କର ପତା ଗୁଆ।
ଏଥିରେ ସବୁ ପୋଟଳ, ବାଇଗଣ, ଟମାଟୋ ଆ ଦେହରେ ସବୁ ଅଛି। ମୁଁ ସବୁ ପରିବା। ସ୍ନେହା।
ହ୍ୟାଲୋ।
ହାତ କ'ଣ ଟେକୁଛୁ? ହାତ ଏମିତି ହଲଉନୁ, ଟେକୁଛୁ କ'ଣ? ସୁମୁନୁ।
ହ୍ୟାଲୋ।
ସୁମୁନୁ, ସୁମୁନୁ ଟିକେ ଗୁସ୍ସା ଅଛି, ଜୋରେ ନିଦ ଲାଗିଲାଣି। ଆଜି ଶୋଇଛି, ଅଳ୍ପ ଶୋଇଥିଲି। ଆଉ ଗୋଟେ ଝାଲ ମଟର ଆମେ ଖାଉଛୁ, ଝାଲ ମଟର। ଏ ମା, ଗଳିଗଲା ସବୁ ଜାଗା। ଆପଣଙ୍କୁ ଦେଖୁ ଦେଖୁ ସବୁ ଗଳିଗଲା ତଳେ।
ମାମା, ମାମା, ମୋ ଦିଟା ମିଚରି ମିଚରି ଦାନ୍ତ ହେଲାଣି। ସରି ମାମା, ମୋ ଦିଟା ମେଚରି ମେଚରି ଦାନ୍ତ ହେଇଛି।
କ'ଣ ଚଲେଇଛ କି? ଭାଇଙ୍କର ଖାଲି ଗେମ୍, ମୋବାଇଲ ଗେମ୍ ଖେଳୁଥିବେ, ଆଉ କାହା କଥା ଶୁଣିବାର ନାହିଁ।
मुझे भी दो ना, मुझे भी दो ना। ଦେଖୁଥିଲେ।
ଆମର ଆଜି ରୁଟି ଆଉ ମଟର ଆଳୁ ତରକାରୀ ହେଇଛି। ଭାଇଙ୍କ ଫେଭରେଟ୍।
ମୁଁ ମୋବାଇଲ ପଇସା ଦେଇକି।
ସ୍ନେହା କେମିତି ଗୁସ୍ସା ହଉଛି ବା ସୁମନ।
ପଇସା ଦେଇକି ଠାକୁର ଠାକୁର ଉପରେ ଉଡୁନା ପୁରା। ଠାକୁର ଏଇଟା ପଇସା ନାହିଁ, ପଇସା ନାହିଁ, ପଇସା ବିକି ଦଉନା।
ତୁ କ'ଣ ଅଟା ଲିଟା ଗପୁଛୁ?
କୃଷ୍ଣ ପାଖରେ ପଇସା ନାହିଁ, ରାକ୍ଷସ ପାଖରେ ପଇସା ନାହିଁ, ସେ ପଥର ବିକିକି।
ଦେଖୁଛି ମଟର ଆଳୁ ତରକାରୀ। ଆମ ଜୋରେ ବର୍ଷା ପବନ ହେଲା ନା, ଜୋରେ ବର୍ଷା ପବନ ହେଲା, ଘଣ୍ଟାଟେ ପୁରା ମେଘ କାଚିଲା କାଚିଲା କାଚିଲା, ତାପରେ ଛାଡ଼ିଗଲାଣି। ଏବେ କରେଣ୍ଟ ଛାଡ଼ିଗଲା। କରେଣ୍ଟ ଆସିଲାଣି 7:30 ବେଳକୁ ଛାଡ଼ିଗଲାଣି। ମୁଁ ଏଠି ମଟର ଆଳୁ ତରକାରୀ କରିଥିଲି, ସିଝିଲାଣି କି ନାହିଁ ଦେଖିବି। ରୁଚି ନା ଭାଇ ଯାଇଥିଲେ, ଦୋକାନ ବନ୍ଦ ଥିଲା, ରୁଚିଟା ଆଣି ପକେଇ ଦେଇଥାନ୍ତି। ଦୋକାନଟା ବନ୍ଦ ଥିଲା ନା, ମେଘ ପବନ ଜବର ହେଉଛି। ଆଉ ଟିକେ ଭଲସେ ସିଝା, ଭଲ ଲାଗେ ରୁଟିରେ ଖାଇବା ପାଇଁ। ଆଉ ଟିକେ ରୁଟି ବନେଇକି ଥୋଇ ଦେଇଛି। ଏଠି ସୋମନ ପାଇଁ ରୁଟି ବତୁରେଇ ଦେଇଛି। ସୋମନ ଟିକେ କାମୁଡ଼ି କାମୁଡ଼ି ଖାଇପାରେନି, ତାର ଅମୁଲ ଚିନି ପକେଇଦେଲେ ସେ ତାର ଖାଇବ ଭଲସେ। ଟିକେ କାମୁଡ଼ି ଚୋବେଇ ଚୋବେଇ ଖାଇପାରେନି। ତ ମୁଁ ଏଠି ଝାଲ ମଟର ଖାଉଥିଲି, ଆପଣମାନଙ୍କୁ ଦେଖେଇବି ବୋଲି ଛାଡ଼ିକି ପଳେଇ ଆସିଲି। ଏଠି ଟିଭି ଚାଲିଛି, ବହୁତ ଟିଭି ଦେଖୁଛନ୍ତି।
ଝାଲମଟ ଖାଇକି ଆଗ ଲାଗିଲା।
ମୁଁ ଯାଇଛି ସାଢ଼େ, ସବୁ ସ୍ନେହା ସବୁ ଚଟ୍ କରିଦେଇଛି, ଆଉ ନାହିଁ କିଛି।
ଛୋଟ ଛୋଟ ହେଇଥିଲା।
ନା, ସବୁ ଚଟ୍ କରିଦେଇଛି।
ମାମା, ମୋ ଦାନ୍ତ ଦିଦି ଏଡି ଏଡି ହେଲେ।
କ'ଣ ହେଲାଣି?
ଏଡି ଏଡି ଦାନ୍ତ ହେଲେ।
ଦାନ୍ତ ଭାଙ୍ଗି ଯାଇଥିଲା, ସେମାନେ ସ୍ନେହା ଦାନ୍ତ ଉଠିଲାଣି। ତ ମୁଁ ଏବେ ରଖୁଛି, ମୁଁ ଯାଉଛି ତାଟି ଫାଟି ଧୁଆ ଧୁଇ କରିଦେଇକି ପଳେଇ ଆସେ।
ମୁଁ କଥା ହେବି।